ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ମୁଁ ବନେଇବା ପାଇଁ ଯାଉଛି ସାମ୍ବର। ଆଜି ଆମେ ବନେଇବା ହରଡ଼ ଡାଲିରେ ସାମ୍ବର। ସେଥିପାଇଁ ମୁଁ ନେଇଯାଇଛି କିଛି ଟମାଟୋ, କିଛି କଟା ପିଆଜ, ବଡ଼ ସାଇଜ୍ରେ ମୁଁ ଟିକେ କାଟିକି ନେଇଛି। ଆଉ ଏପଟେ ଦେଖନ୍ତୁ, ଛୋଟ ସାଇଜ୍ରେ ବି ମୁଁ ନେଇଛି କିଛି ପିଆଜ, କରିପତ୍ତା, କିଛି ଲଙ୍କା କାଟିକି ନେଇଯାଇଛି, ଧନିଆ ପତ୍ର, ଆଉ ସେଥିପାଇଁ ନେଇଛି ମଟର। ଆଉ ତଡ଼କା ମାରିବା ପାଇଁ ମୁଁ ନେଇଯାଇଛି ଦେଖନ୍ତୁ କିଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ଦେଖନ୍ତୁ, ସାମ୍ବର ମସଲା ନେଇଯାଇଛି, କିଛି ମୂଳା, ବିନ୍ସ, ଗାଜର, କୋବି, ଆଳୁ, ବିଟ୍, ସଜନା ଛୁଇଁ। ଏବେ ଚାଲନ୍ତୁ ଆମେ ବନେଇବା। ସେଥିପାଇଁ ଆମେ ପ୍ରଥମେ ଡାଲିକୁ ଧୋଇକି ନେଇଯିବା। ଏବେ ଦେଖନ୍ତୁ, ମୁଁ ଡାଲିକି ଧୋଇକି ନେଇଯାଇଛି। ଏବେ ଆମେ ଯେଉଁ କାଟିକି ପରିବା ରଖିଥିଲେ, ଆମେ ତାକୁ ସବୁ ଆଦେହରେ ପକାଇଦେବା। ଏବେ ଆମେ ତା ଦେହରେ ପାଣି ନେଇଯିବା। ଏବେ ଆମେ ଏଥିରେ କିଛି ଲୁଣ ପକାଇଦେବା, ଲୁଣ ଆଉ ହଳଦୀ। ଏବେ ଆମେ ତାକୁ ଗ୍ୟାସ୍ ଅନ୍ କରି ବସେଇଦେବା 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମୁଁ କିଛି ଇମଲି ନେଇଯାଇଛି। ଇମଲିକୁ ଆମେ ପାଣିରେ ବତୁରେଇ ଦେବା କିଛି ଟାଇମ୍। ଏବେ ଦେଖନ୍ତୁ, ଆମର 2ଟା ହୁଇସିଲ୍ ଆସିଗଲାଣି। ଏବେ ଆମେ ତାକୁ ଓହ୍ଲେଇ ଦେବା। ଏବେ କଡ଼େଇ ବସେଇଦେବା। କଡ଼େଇ ଟିକେ ଗରମ ହେଇଗଲେ ଆମେ ତା ଦେହରେ ତେଲ ପକାଇଦେବା। ଏବେ ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ତାକୁ ତଡ଼କା ମାରିବା ପାଇଁ ଏବେ ଆମେ ଆକୁ ପକାଇଦେବା। ଏବେ ଦେଖନ୍ତୁ, ମୁଁ ତା ଦେହରେ ପିଆଜ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଏବେ ଆମେ ତା ଦେହରେ କରିପତ୍ତା ପକାଇଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ଲଙ୍କା କାଟିକି ରଖିଥିଲେ, ଏବେ ତାକୁ ଆମେ ପକାଇଦେବା। ଏବେ ଆମେ ସେଥିରେ ଟମାଟୋ ପକାଇଦେବା। ତାକୁ ଏବେ ଆମେ 2 ମିନିଟ୍ ଭଲରେ ଭାଜିଦେବା। ଏବେ ଦେଖନ୍ତୁ, ଆମର ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତା ଦେହରେ ମଟର ପକାଇଦେବା। ଦେଖନ୍ତୁ, ଏବେ ଆମେ ମଟର ପକାଇଦେଲେ। ଏବେ ଆମେ ଏଥିରେ ବଡ଼ ବଡ଼ ଖଣ୍ଡ କାଟିକି ରଖିଥିଲେ ଯେଉଁ ପିଆଜ, ଆମେ ତାକୁ ଏବେ ପକାଇଦେବା। ଏବେ ଆକୁ ଆମେ 1 ମିନିଟ୍ ଭାଜିଦେବା। ଏବେ ଦେଖନ୍ତୁ, ଆମର 1 ମିନିଟ୍ ଭାଜି ହେଇଗଲାଣି ଇଏ। ଏବେ ଆମେ ଆ ଦେହରେ ଯେଉଁ ଡାଲି ଆଉ ପରିବା ସିଝେଇକି ରଖିଥିଲେ, ଏବେ ଆମେ ଆକୁ ଆ ଦେହରେ ଢାଳିଦେବା। ଏବେ ଆମେ ତା ଦେହରେ କିଛି ଅଳ୍ପ ପାଣି ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଫୁଟିଗଲାଣି ସାମ୍ବର। ଏବେ ଆମେ ତା ଦେହରେ ଟିକେ ହେଙ୍ଗୁ ପକାଇବା। ଏବେ ଆମେ ତା ଦେହରେ କିଛି ସାମ୍ବର ମସଲା ପକାଇବା। ଏବେ ଚାଲନ୍ତୁ ଆମେ ତାକୁ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ତେନ୍ତୁଳିକି ବତୁରେଇକି ରଖିଥିଲେ ପାଣିରେ, ଏବେ ଆମେ ତାକୁ ଚକଟିକି ତା ରସ ମୁଁ ବାହାର କରିଦେଇଛି। ଏବେ ଆକୁ ଆମେ ଏଥିରେ ଢାଳିଦେବା। ଏବେ ତାକୁ ଗୋଳେଇକି ଛାଡ଼ିଦେବା ଭଲ ଭାବରେ 2 ମିନିଟ୍ ଫୁଟିବା ପାଇଁ। ଆମେ ତ ସିଝେଇଲା ବେଳେ ତାକୁ ଲୁଣ ଦେଇଥିଲେ, ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା।
ଏବେ ଦେଖନ୍ତୁ, ଆମର ସମ୍ବର ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମର ସମ୍ବର ବନିକି ରେଡ଼ି ହେଇଯାଇଛି। ଆକୁ ଆପଣମାନେ ଇଟିଲି, ବରା, ଦୋସା ସବୁ ସାଙ୍ଗରେ ଆପଣମାନେ ଖାଇପାରିବେ। ଗୋଟେ ଥର ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କେମିତି ଲାଗିଲା ଆପଣମାନଙ୍କୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।